ହନୁମାନ ବାବା।
ଜଣେ ପୂଜା କରିବେ ନା?
ଭିଡିଓ କରୁଛି।
ମନ୍ଦିର ଜୁହାର ହୁଏ। ତମେ କଳସ ପଡ, ତମକୁ ମୁଁ ଜୁହାର ହବା କଥା।
କଣ ନଣନ୍ଦ ଭାଉଜ ବା, ନଣନ୍ଦ ଭାଉଜଙ୍କ ମିଳନ।
କିଏ ଭାଉଜ କହନି?
ଏଇ ଡାହାଣ ପଟେ ଯେ ନଣନ୍ଦ, ବାଁ ପଟେ ଯେ ଭାଉଜ।
ସିଏ ନଣନ୍ଦ ଘର କେମିତି ହବ? ମୁଁ ଡାକୁଛି ଭାଉଜ ବୋଲି।
ମୁଁ ବି କନଫ୍ୟୁଜ।
କିଏ?
ମଦନା କତରୁ ସବୁ ଆସିବା କଷ୍ଟ କର।
ହଉ ହେଲା, ଆଇଲ ତ ଆଉ ତ ଇଏ ଶୁଣ, ଯେଉଁମାନେ କଳସ ବୁଡ଼େଇଲ, କ'ଣ ପାଇଁ କଳସ ବୁଡ଼େଇଲ? ଖୁସିରେ ବୁଡ଼େଇଲ କି କିଛି ଗୋଟେ ଠାକୁରାଣୀଙ୍କର, ମାଆଙ୍କର ଆମେ କଳସ ବୁଡ଼େଇବା, କିଛି ଆମର ଗୋଟେ ଉପକାର ହେବ ବା ଯାହା ହେବ, ଏଇଥିପାଇଁ କଳସ ବୁଡ଼େଇଛୁ ନା।
ନା?
ତେଣୁ ବ୍ରାହ୍ମଣ କିଛି ନୁହେଁ, ତୁମେ ଯେମିତି ଭକ୍ତି କରିବ ସେମିତି ଫଳ ପାଇବ। ତୁମେ ଯଦି ଆମେ ଯଦି ବର୍ତ୍ତମାନ ପୂଜା ପ୍ରାର୍ଥନା ବସିବା, ଟିକେ ଏଠି ବସିବା, ଠାକୁରଙ୍କୁ ଡାକିବା, ମାଆଙ୍କୁ ଡାକିବା, ତାହେଲେ ନିଶ୍ଚିତ ଫଳ ପାଇବ। ଆମେ ଯଦି କଳସ ବୁଡ଼େଇଦେଲେ, କଳସ ବୁଡ଼େଇଦେଲେ ଆମେ ପଳେଇବା, ଯାଇ ଖାଇବା ପିଇବା ରହିବା, ଆମର କ'ଣ ଦରକାର? ତେଣୁ ଯେଉଁମାନେ କଳସ ବୁଡ଼େଇଲ, ମୋର ବିଶେଷ ଅନୁରୋଧ, ସେମାନେ ଆଜିକାଲି ଟିକେ ଠାକୁରଙ୍କ ପାଖରେ ରୁହ, ତୁମର ନିଶ୍ଚିତ ଫଳ ହେବ, ନିଶ୍ଚିତ ଫଳ ହେବ। ମାନସିକ କରିକି ରଖିବ, ଆର ବର୍ଷକୁ ତୁମେ ଆସିଲା ବେଳକୁ ମାଆଙ୍କର ଜିନିଷ ନେଇକି ଆସିବ, ଫଳ ନିଶ୍ଚିତ ପାଇବ। ଆରେ ପାଣି ବୋତଲ କିଏ ଆଣିଲା? ଆରେ ଟିକେ କହିବୁ, ଟିକେ ଚାହା ଟିକେ ଦେବ। ଆରେ ଆରେ କଳସ ବୁଡ଼େଇ ଦେଲେ ହବନି, ଠାକୁରଙ୍କ ପାଖରେ ରହିବ, ହଁ, ପୁଷ୍ପାଞ୍ଜଳି ଦେବ। ମୋର କ'ଣ ହେଉଛି? ତୁମେ ପୁଷ୍ପାଞ୍ଜଳି ଦେବ, ତୁମେ ଉପାସ ରହିଛ, କଳସ ବୁଡ଼େଇଲ, ସବୁ କଲ, କାହିଁ ଫଳ କାହିଁ ପାଇବନି?
ଫଳ କାହିଁ ମିଳୁନି?
ଆରେ ଫଳ ମିଳିବ ନିଶ୍ଚିତ। ତୁମର ମନ କ'ଣ ହାତ ପକେଇକି କ'ଣ ଗୋଟେ କଣ ବୁଝି ହାତ ପକେଇକି ସେମିତି ଘଟଣା। ତୁମେ ହାତ କଳସ ବୁଡ଼େଇ ଦଉଛ, ତୁମ ଯାହା ପଳଉଛ ନା। କଳସ ଫଳ ପାଇବ, ନିଶ୍ଚିତ ପାଇବ। ହଁ।
ପଛେଇକି ଦେଇଛି ତୁ ସେପଟରେ ପଛାଣି ଟିକେ।
ଠାକୁରାଣୀ ଯେତେବେଳେ ବର ଦେବେ, ସେ ମାନେ କଷି କଷି ବର ଦେବେ।
ପଡ଼ିବ ସେପଟରେ, ସେପଟରେ ପିଲା ଘୁଞ୍ଚେଇକି।
କଷିକି ବର ଦେବେ, ସେ ସାଙ୍ଗେ ସାଙ୍ଗେ ବର ଦେବା ଲୋକ ନୁହନ୍ତି, କଷି କଷିକି ବର ଦେବେ।
ତାକୁ ସଜା କରାହଉଛି ଆଉ।
ଆରେ ତୁ କହୁଛୁ ମୁଁ ଏତେ ଭକ୍ତି କରୁଛି, ଏତେ ପୂଜା କରୁଛି, ଏତେ ଇଏ କରୁଛି, ମତେ କଣ ଦଉଛନ୍ତି? କିଏ ଦଉଛନ୍ତି ନା? ଯେତେବେଳେ ଦେବେ ଦେବେ।
ତୋର କଣ ଅଭାବ ଅଛି କହ? କହିଲା, ମତେ କଣ ଦେଇଛନ୍ତି? ହଁ, ତତେ ଭଗବାନ କଣ ଦେଇ? ହାଁ, ଆଉ ତୋର କଣ ଆଉ ଦରକାର କି? କଣ ଆଉ ଦରକାର କହ? ତୁ ଯେତିକି ରଖିଛି ଭଗବାନ ତତେ ଶାନ୍ତିରେ ଅଛି। ହଁ, ତାଠୁ ତ ଆଉ କଣ ସଂସାର ପାଇବୁ? ସିଏ ଯୋଉ ଜିନିଷ ପାଇଛୁ ତାଠୁ ତ ଆଉ କିଛି ନାହିଁ ସଂସାର।
ହଉ ବସ।
ହଁ, ଟିକେ ସେ ସଜଉଛନ୍ତି ମାଙ୍କୁ।
ସଜଉଛନ୍ତି?
ଫୁଲ ହାର ସଜଉଛନ୍ତି ଆଉ ସଜେଇ ସାର।
ହଉ, ତ ବସି ପଡ ସେଠି ବସ।
ହଁ, ମୁଁ ସେଇ ବସ।
ହାରଟା ବଢିଆ ହେଇଛି ଭାଉଜ, ବଢିଆ ହେଇଛି ହାର।
ହଁ, ସଜେଇ ସାର।
ଇଏ ଭାଙ୍ଗିଦେବା କଣ ସେ ଏଇଟାକୁ?
କାଇଁ ପଦ୍ମ ଗୋଟେ ଆଣିଲ? ଆଣିଛ?
ଆମେ ହେଲେ ରେଗୁଲାର କଷ୍ଟମର।
ଇଏ ସେ ତୁମ ବାଦ୍ୟଟାକୁ ଭାଙ୍ଗିଦବ କିଏ?
ସିଏ ଛୁଆଟା ବାଜାଟାକୁ କଣା କରିଦେଲାଣି, ତଥାପି ତାର ମନ ହଁ।
କଣା କରିଦେଲାଣି ନା ସେ? କହିଲା ଆଉ।
ଚାରିପଟ ଯାକ ଉଖୁଡେଇ ଦେଇ ସାରିଲାଣି ବା, ସେ ଯାହା ଗୋଟେ ପାଉଛି ସେଇଟା ନେଇକି ଧରି।
ସେ ତାର ଗଲା, ସେ ନଷ୍ଟ ଯିବ ଆଉ।
ତା ପାଇଁ ଢୋଲ ଆସିଥିଲା।
ତା ପାଇଁ ଯୋଉ ଢୋଲ ଆସିଥିଲା ସେଥିରେ ସେ ଫୁଟୁଛି ନା।
ଏଟା ଆଉ କଣ ହବ ନା?
ଭାଉଜ, ସେଟା ଖସିଗଲା।
ବାଗେଇ ହବନି, ଇଏ ବାଗେଇ ପାରିବନି।
ନା, ଇଏ କଣ ବାଗେଇ ହଉଛି?
ସେଠି ନୁହେଁ, ଏଇ
ତାକୁ କବାଟ ଦେଇଦିଅ।
ଥାଉ, ହେଲା ବା, ଆଉ କୋଉଠି?
ଏଇ ଏଇଠିକି ଆସ, ଏଇଠିକି ଆସ।
ସେ ସବୁ ମାନେ ଡାକ୍ତର ଇଞ୍ଜେକ୍ସନ ଦଉନି କି?
ଏଇଟାକୁ ଖୋଲି
ସବୁ ଯନ୍ତ୍ରପାତି ରଖିଛି।
ଉଠ ନା।
ଏଇ ତଳଟା ଏଇଟା।
ହୁଁ, ସେଇଟା ଦେଖିପାରିଲୁ ନା? ସବା ତଳଟା।
ନା, ସେଟା କଲର ଛାଡ଼ିଯିବ, କଲର ଛାଡ଼ିଯିବ।
ବାନା ଅଛି।
ନା, ଟିକେ ଟିକେ।
ଯାଇଯିବ ଟିକେ।
ଆଉ ସେଟାକୁ ଟିକେ ଇଏ କରିଦଉନ, ସେ ଧଳା ସିମେଣ୍ଟ ଆଣି ଲଗେଇ ଦଉନ।
କାଳି ଆମ କାଳି ଗଛ ଦୋକାନ, ଗଛ ଦୋକାନ କାଳି ଶଙ୍କର।
ହଁ, ବୁଝିଲଣି? ମାଙ୍କ ଓଠ ଟିକେ କଣ ହେଇଛି କି?
ଓଠ ତଳକୁ।
ମେକଅପ୍ ହେବେ ଆଉ।
ହଉନି?
ନା, ମେକଅପ୍ ଟିକେ ହେବେ ନା।
ହଁ, ତାକୁ
ନା, ସେ ଓଠ ଓଠ ତଳେ।
ତଳକୁ, ଓଠ ତଳକୁ।
ହଁ, ଖଣ୍ଡିଆ ହେଇଛି।
ନା ନା, ତଳ।
ହଁ, ସେଇଟା ଖଣ୍ଡିଆ ହେଇଛି।
ଏଟା ସେ
ନା, ତାକୁ ଟିକେ କଲର କରିଦିଅ, ବୁଝିଲ କି? ନା ନା, ଧଳା କଲର ଟିକେ କରିଦବ।
ଭାଉଜ।
ଅଛି ମୋ ପାଖରେ, ବୁଝିଲ କି? କାଲି ଟିକେ ଆଣି କଲର କରିଦବ, କଣ ମେକଅପ୍ ହେଇଯିବ।
ଭାଉଜ, ସଜେଇଲ ମାଙ୍କୁ? ସଜେଇ ଦେଲ?
ସେ ନା ଜାଣିଛନ୍ତି, ସେ ଜାଣିନାହାନ୍ତି।
ହଁ, ନା ପଦିନା।
କୋଉଠି ଜାଣିଲେ? ମୁଁ ତ କହିନି, ଆଉ ସେ କୋଉଠି ଜାଣିଲେ?
ନୀରଜ ସ୍ୱାଇଁ।
ନା।
କଣ ନୀରଜ ସ୍ୱାଇଁ ନା କଣ?
ଭରଦ୍ୱାଜକୁ ତ କହି।
ଠାକୁରାଣୀଙ୍କର ସବୁ ଅଳଙ୍କାର ନେଇଗଲି। ବଡ ବଡ ନା, ଛୋଟ ଛୋଟ ଗୁଡା ପିନ୍ଧେଇବିନି ବା, ଟିକେ ଟିକେ ଟିକିଲି ଗୁଡା ଅଛି, ପିନ୍ଧେଇବିନି। ଟିକେ ଏଡି ଟିକେ ନାକୁ ନାଗ ଅଛି, ଏଡି ଟିକେ ଟିକେ ଏଡି ଟିକେ।
ସେ ଭାଉଜ, ଯୋଉ ସୂତାଟା ଦେଇ ରୁହ, ଯୋଉ ସୂତାଟା ଦେଇନ ତା ଉପରେ ଲଗେଇଦଉନ। ହଁ।
ଆମର ମନ୍ଦିର ଚୋରି ହେଇଥିଲା ଜାଣିନ ନା? ଏଇଟାକୁ
ଏ ନୀର ଉପରେ ନବର ଅଛି, ନୀର ଉପରେ ନବର, ନୀର ଉପରେ ନବର ଅଛି। ହଁ।
ଅଛି ଯେ ମୋ କତିରେ ମୋ ମୋବାଇଲ ନାହିଁ।
ଆଉ ଟିକେ ମଝିକୁ ଭାଉଜ। ହଁ, ଓ ସୁନ୍ଦର ଦିଶିଲେ ପୁରା ମା।
ମା ଦେଖନି।
ହଁ ନାନୀ, ଦେଖିଲ?
ହଁ, ହେଲା। ଆଉ ବାନ୍ଧିତେ ପଡିବନି?
ନା, ପୁରା ଭାଉଜ, ଟିକେ ଖାଲି ଡାହାଣ ପଟକୁ ଦବ କି?
ଗଳେଇ ଦେଲୁ ଆଉ କଣ? ଡାହାଣ ପାଖଟା ଆଉ ଟିକେ ତଳକୁ ଆଣିବୁ। ଡାହାଣ ପାଖଟା ଟିକେ ତଳକୁ ଆଣିବୁ, ବାଁ ପାଖଟା ଟିକେ ଉପରକୁ ଆଣିବୁ, ଉଠିବ।
ହଁ।
ବଢିଆ ଦେଖାଗଲା। ତିନିଟା ଆଖି ହେଇଗଲା ଠାକୁରାଣୀଙ୍କର, ତିନିଟା ଆଖି। ସେ ତଳ ମୁକୁଟଟାକୁ ଟେକ୍ ଆଉ ଟିକେ ଉପରକୁ।
ନା ନା, ତଳ ମୁକୁଟଟା ଥାଉ। ତୁ ସେ ତଳ ମୁକୁଟଟାକୁ ତ ଆଉ ହଲଚଲ କଲେ କୁଆଡ଼େ ଠିକ ଲାଗୁଛି। ହଁ।
ତୁ କାଲିକି ସକାଳେ ଆସିନେ କୁଙ୍କୁମ କଜଳ ଫଜଳ ସବୁ ପିନ୍ଧେଇ ଦବୁ। ଠିକ ହେଇଛି ନା?
ହଁ, ନାଇଁ।
ଠିକ ହେଇଛି। ବଢିଆ ହେଇଛି।
ଠିକ ହେଇଛି। ଆଉ ଯେ ଏଇଟା ନିଅ, ଦିଅ। ମତେ ଲାଗୁଛି ଜଗନ୍ନାଥଙ୍କର ସେଇଠି ଯୋଉ ସୂତା ନାହିଁ, ତାରି ଉପରେ ବସେଇ ଦିଅ। ହଁ, ରହିଲେ ଆଉ।
ସେ ତାରି ଦେହରୁ ଗଳେଇ ଦେ ଗୋଟେ। ଆଉ ସୁତୁଲି ଅଛି ସବୁ, ତା ଭିତରେ ଗଳେଇ ଦବୁ, ସେ ନାକିକି ରହିଲା। ଆଉ ଆଜି ଲୀଲା ରହିବୁ।
କାଲି ନା ସକାଳୁ ନଗଲେ ଫ୍ଲାଇଟ୍ ଅଛି ଲୋ, ମିସ୍ ହେଇଯିବ।
ଆଉ ତୁ କାଲି ଆଜି ରାତିରେ କେତେବେଳେ ଯିବୁ?
10ଟା 11ଟା ଯେତେବେଳେ ହେଲେ ବି ମୁଁ ପଳେଇ।
ତୁ ଗୋଟେ ଛୁଆଟା ନା ଆଉ କଣଟେ? ତୁ 10ଟା 11ଟା ଯାଇ ଭୁବନେଶ୍ୱରରେ ପହଞ୍ଚିକି କାଲି ସକାଳୁ ଫ୍ଲାଇଟ୍ରେ ଯିବୁ?
ନା ଲୋ, କାଲି ସକାଳେ, ଆଜି ରାତିରେ ଘରକୁ ପଳେଇମି। ସକାଳୁ କାଲି ଏଇଠୁ ସକାଳୁ ସକାଳୁ 4ଟା ବେଳକୁ ପଳେଇମି ବାହାରିକି। ହଁ ଭାଉଜ, ବଢ଼ିଆ ହେଲା ଏବେ।
କାଲି ସକାଳୁ ଭୋରୁ ଭୋରୁ ନେଇ ତୋତେ ଛାଡ଼ିଦେବେ ଘରେ, ରହ ଆଜି। ହଁ? ଭୋରୁ ଭୋରୁ ତପକୁ କହିଲେ 4ଟା।
ଲୋ, ଜିନିଷ ପତ୍ର ପ୍ୟାକିଂ କରିନି ବା କିଛି, ବ୍ୟାଗଟା ଅଛି।
ନା ତ।
କ'ଣ? ଓହୋ, ଆକାଶ ତା ଆମର ଆଜିଠୁ ଦୀପାବଳି ଆରମ୍ଭ।
ଆଜି ଆମର ଦୀପାବଳି ଆରମ୍ଭ।
ହଁ।
ଯେଉଁ ଦୀପାବଳି ଆରମ୍ଭ ଯିବ।
ଅଧା ବାଟରୁ ବରଂ ମୁନ୍ ମିଶନ ଫେରୁ, କିନ୍ତୁ ଯିବ, ଫାଇନାଲ ଗଲା।
ଏଇଟା ହଉଛି କ'ଣ? ଚନ୍ଦ୍ରଯାନ ଗଲା, ଚନ୍ଦ୍ରଯାନ। ଇଏ କୋଉଠି ପଡ଼ିବ?
ଇଏ ପଳେଇଲେ ନା, ଉଠିଯିବ ଏଇଖୁଣି ପୁରା ଉପରକୁ, ଏଇ ପଳେଇବ। ଆଉ ଟିକେ ଉପରକୁ ଗଲେ ସ୍ପିଡରେ ଚାଲିଲା।
ଟିକେ ପବନ ବାଜିନା ଗଲା ଆଉ।
ଜେଜୁକୁ ସରପ୍ରାଇଜ ମାଗି।
ବହୁତ ଉପରକୁ ପଳେଇଲାନି।
କଣ କରିବା? ତୋର ମୋର ଯିବା କି ତା ସାଙ୍ଗର?
ତମେ ସିନା ଦି ଦି ଜଣ ସିନା ଚଢି ଯାଇଥାନ୍ତା ତା ଭିତରକୁ।
ଜେଜୁକୁ ସରପ୍ରାଇଜ ମାଗ। ଜଲ୍ଦି ଯାଉନ।